କଟକ ଚିନ୍ତା ବାଇମୁଣ୍ଡିକୁ ପରି ବନ୍ତ ଚିନ୍ତା ଲକି ସ୍ୱାଇଁଙ୍କୁ ଘାରିଛି। ହଁ ଆଜ୍ଞା, କଥାଟା କେମିତି ଅଡ଼ୁଆ ଲାଗୁଥିବ, ହେଲେ ସତ୍ୟତା ରହିଛି। ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ ବନ୍ତ ତଥା ଭଦ୍ରକ ଜିଲ୍ଲାରେ ଏକ ସୁପରିଚିତ ନାମ। ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ ମଧ୍ୟ ପେଶାରେ ଜଣେ ଉଦ୍ୟୋଗବିତ୍। ନିଶା କିନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସମାଜସେବା ଆଉ ମା ମାଟିର ବିକାଶ। ହଁ ଆଜ୍ଞା, କାହାକୁ ଅଳ୍ପ କିଛି ସହାୟତା କରି ନିଜ ଢୋଲ ନିଜେ ବଜାଇବା ଠାରୁ ଆତ୍ମୀୟତାର ସହିତ ସହଯୋଗ କିମ୍ବା ସହାୟତା କରିବାରେ ବିଶ୍ୱାସ ରଖନ୍ତି ସେ। କଟକ ଚିନ୍ତା ବାଇମୁଣ୍ଡିକୁ ପରି ଏବେ ବନ୍ତ ଚିନ୍ତା ଲକି ସ୍ୱାଇଁଙ୍କୁ ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ଏମିତି ଏକ ନିର୍ମଳ ଆଉ ବାସ୍ତବ ବିକାଶର ସ୍ୱପ୍ନରେ ମସଗୁଲ ଏହି ଯୁବ ସମାଜସେବୀ ନିକଟରେ ପ୍ରଦେଶ କଂଗ୍ରେସ ପ୍ରଚାର ଓ ପ୍ରକାଶନ କମିଟିର ରାଜ୍ୟ ସଦସ୍ୟ ଭାବେ ମନୋନୀତ ହେବା ବନ୍ତ ମାଟି ପାଇଁ ଗୌରବର ବିଷୟ ନିଶ୍ଚୟ। କିଛି ଦିନ ଧରି ପ୍ରଚ୍ଛଦପଟ ରାଜନୀତିରେ ସାମିଲ ରହିଥିବା ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ ଏବେ ପ୍ରତ୍ୟକ୍ଷ ଭାବେ ଜନସାଧାରଣଙ୍କ ମୌଳିକ ସମସ୍ୟାରେ ସୁଧାର ଆଣିବାର ପ୍ରଚେଷ୍ଟା ଜାରି ରଖି ରାଜନୈତିକ ମଇଦାନକୁ ଓହ୍ଲାଇଥିବା ଜନସାଧାରଣରେ ଆଲୋଚନା ହେଉଛି। ହଁ ଆଜ୍ଞା, ଆମେ ଏବେ କହୁଛୁ ଟିଲୋ ଆଡ଼ିଆ ରାସ୍ତାର ଦୁରବସ୍ଥାର କଥା। ପ୍ରାୟ 8 କିଲୋମିଟର ଲମ୍ବ ବିଶିଷ୍ଟ ଏହି ରାସ୍ତା ନିତାନ୍ତ ବ୍ୟବହାର ଅନୁପଯୋଗୀ ଅବସ୍ଥାରେ ରହିଛି। ଯାତାୟାତ କ୍ଷେତ୍ରରେ ପଥଚାରୀଙ୍କଠାରୁ ଆରମ୍ଭ କରି ସାଇକେଲ, ମୋଟରସାଇକେଲ ଓ ହାଲକା ଯାନ ଯାତାୟାତ କରିବା ଆଦୌ ସମ୍ଭବ ହେଉନାହିଁ। ଟେଣ୍ଡର ହୋଇ ମଧ୍ୟ ଅଦ୍ୟାବଧି ରାସ୍ତା ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ଏହାର ସୁଧାର ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଟୋଟାଲ ଦାୟିତ୍ୱ କିଛି ନାହିଁ, ଟୋଟାଲ ତ ଧାରଣା ନାହିଁ ତାଙ୍କର ଏ ରାସ୍ତା ବାବଦ।
ଆପଣଙ୍କ ପରିଚୟ କହନ୍ତୁ ଏବଂ ଏଇ ଯେଉଁ ଟିଲୋ ଆଡ଼ିଆ ରାସ୍ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଲକି ସ୍ୱାଇଁ ବାରମ୍ବାର ଅଭିଯୋଗ କରି କରି ସେ ଅଫିସରମାନଙ୍କ ପାଖରେ, ଆର୍.ଡି. ଡିପାର୍ଟମେଣ୍ଟ ପାଖରେ, ତାଙ୍କର ଯିଏ ରହିଲେ ଜେଇ, ତାଙ୍କର SDO, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସମସ୍ତଙ୍କ ପାଖରେ ଆମେ ଅଭିଯୋଗ କରି କରି ଗୋଟେ ବର୍ଷରୁ ଅଧିକା ସମୟ ଗଲାଣି। ସେ ରାସ୍ତା ତ ରିପେୟାରିଂ କରିବା ପର କଥା ଆଜ୍ଞା, ଟିଲୋ ଗ୍ରେନ୍ଗୁଲାଠୁ ଆଡ଼ିଆ ପର୍ଯ୍ୟନ୍ତ ଯେଉଁ 7 କିଲୋମିଟର, 7.5 କିଲୋମିଟର ରାସ୍ତାକୁ ଯେଉଁ ରିପେୟାରିଂ କରିବା ପାଇଁ ଟେଣ୍ଡର ନେଇଛନ୍ତି, ତାକୁ ଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ ରାସ୍ତାକୁ ଖୋଳିକି ସେମାନେ ଆଜ୍ଞା ପକେଇଛନ୍ତି। ସେମାନେ ଏଠି ଖୋଳିକି ପକାଇବା ଦ୍ୱାରା ଯେତିକି ମେଟାଲ ରାସ୍ତାର ଉପରେ ବର୍ତ୍ତମାନ ମେଟାଲ ବାହାରିକି ଅଛି। ଯିଏ ବି ସାଇକେଲଟେ ନେଇକି ଯାଉଛି କି ଚାଲିକି ଯାଉଛି କି ବାଇକ୍ଟେ ନେଇକି ଯାଉଛି, ମାନେ ଲୋକମାନେ ଜୀବନକୁ ବାଜି ଲଗେଇକି ରାସ୍ତାରେ ଯାଉଛନ୍ତି ଲୋକମାନେ। ଏଠି କେତେବେଳେ କିଏ ପଡ଼ୁଛି, ଖଣ୍ଡିଆ ହେଉଛି, କାହାର ମୁହଁ ଫାଟୁଛି, ମୁଣ୍ଡ ଫାଟୁଛି। କଲେଜ ଛୁଆମାନେ ଚାରି ପାଞ୍ଚଟା ପଞ୍ଚାୟତରୁ କଲେଜ ଛୁଆ ବି ବନ୍ଦ କଲେଜକୁ ଆସୁଛନ୍ତି, କାରଣ ଏଇଟା ଗୋଟେ ବନ୍ଦ ହେଡ଼କ୍ୱାର୍ଟରକୁ କନେକ୍ସନ୍ କରିବାର ମେଜର ରୋଡ଼ ଗୋଟେ। ଆପଣଙ୍କର ଓଡ଼ଙ୍ଗ, ଆଡ଼ିଆ, କାଦବରାଙ୍ଗ, ବଡ଼ବରଚୁକିଆ, ଏଇ ଯେଉଁ ପଞ୍ଚାୟତ ଗୁଡ଼ାକର ଲୋକମାନେ, ଟିଲୋର ଅଧାଧିକ ଲୋକ ଟିଲୋର ବି ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି ସେମାନେ ଏଠି। ତେଣୁ ଏ ରାସ୍ତାକୁ ଯେଉଁଭଳି ଜିନିଷରେ ଖୋଳିକି ସେମାନେ ଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ 10-11 ମାସ ହେଇଗଲା ଖୋଳିକି ପକେଇଛନ୍ତି। ତା ଭିତରେ ବାରମ୍ବାର ବି ଆମେ ଡିପାର୍ଟମେଣ୍ଟକୁ ଭେଟିଲୁଣି। ଆମେ ଟିଲୋ ସରପଞ୍ଚଙ୍କୁ ସାଙ୍ଗରେ ନେଇକି ବାରମ୍ବାର ବି ଜେଇ, ଆର୍ଡ଼ିର SDO, ଆର୍ଡ଼ିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନଙ୍କୁ ବାରମ୍ବାର ଭେଟିଲା ପରେ ବି ଏ ବର୍ଷା ଦିନ ପରେ କରିଦେବା, ଏବେ ପିଚୁ ମିଳୁନାହିଁ, ଏ ଟିକେ ବର୍ଷା ଟିକେ ଛାଡ଼ିଯାଉ, ଏ ଚିପ୍ସ ମିଳୁନାହିଁ, ଚିପ୍ସ କ୍ରସର ବନ୍ଦ ହେଇଯାଇଛି, ଏଇଭଳି ସବୁବେଳେ ତାଙ୍କର ଚାଲିଛି ଏଠି। ଏବେ ବି ଲାଷ୍ଟ 5 ଦିନ ପୂର୍ବରୁ ତାଙ୍କ କଥା ଏଠି ଯେ ଆମେ ନଭେମ୍ବର 15 ସୁଦ୍ଧା ଆମେ କାମ ଆରମ୍ଭ କରିଦେବା, ପିଚୁ ପ୍ଲାଣ୍ଟ ଟିକେ ବନ୍ଦ ହେଇଛି, ପିଚୁ ପ୍ଲାଣ୍ଟ ଟିକେ ଖୋଲୁ। ପୁଣି ଆଜି କଥା ହେଲା ବେଳକୁ ଏଠି ଯେ ହେଉଛି ଆଜ୍ଞା ଆଉ 5-7 ଦିନ ଭିତରେ ଆମେ କାମ ଆରମ୍ଭ କରିଦେବା। ତେଣୁ ଆମେ ଏଇ ଯେଉଁ ଟିଲୋ ଅଧିବାସୀମାନେ ଆମେ ଏଇଆ ସ୍ଥିର ନିଶ୍ଚିତ କରିଛୁ, ଯଦି ଆଗାମୀ 8-10 ଦିନ ଭିତରେ କାମ ରିପେୟାରିଂ କାମ ନ ହେଉଛି, ତେଣୁ ଆମେ ବାଧ୍ୟ ହେବୁ ପ୍ରଶାସନ ଆଗରେ ଅନଶନ କରିବା ପାଇଁ। କାରଣ ଏଇ ଲୋକମାନେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି, ଆପଣ ଦେଖୁଥିବେ ଲୋକମାନେ କୁଆଡ଼େ ସାଇକେଲ ନେଇ ଯାଉଛନ୍ତି, ନିଜେ ତ ବାଇକ୍ ନେଇକି ଆସୁଥିବେ, ଆପଣମାନେ ଦେଖୁଥିବେ ଏ ରାସ୍ତାର ଅବସ୍ଥା କ'ଣ ଆଜ୍ଞା। ଏଠି ସାଇଡ଼୍ରେ ଯେଉଁ ଘର ଅଛି ଆଜ୍ଞା, ଦେଖୁଥିବେ ଏଠି ଯେଉଁ ଦୋକାନୀ ଭଉଣୀ ଯେଉଁ କହିଲେ ଏଠି ଯେ ରାସ୍ତାର ବାଇକ୍ ନେଇ ଗଲାବେଳକୁ ବୋଲ୍ଡର ଛିଟୁଛି ତାଙ୍କ ଦୋକାନ ଭିତରକୁ ଏଠି। ଏଇଭଳି ବର୍ତ୍ତମାନ ଆଜ୍ଞା ରାସ୍ତାର ଅବସ୍ଥା ଏଠି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତା ପ୍ରତି ତା'ର ବୈମାତୃକ ମନୋଭାବ ପୋଷଣ କରୁଛି। ତେଣୁ ଆମେ ଆଗାମୀ 8-10 ଦିନ ଭିତରେ ବାଧ୍ୟ ହେବୁ ପ୍ରଶାସନର ନିଦ ଭାଙ୍ଗିବା ପାଇଁ। ଯଦି ପ୍ରଶାସନ ତା ନିଦ ନିଜେ ନ ଭାଙ୍ଗୁଛି, ଆମେ ଆର୍.ଡି. ଅଫିସ୍ ଆଗରେ ଧାରଣା ଦେବୁ।